ଗୋଟେ ଗୋଟେ ଦିନ ଏମିତି ଥାଏ, ବ୍ୟସ୍ତ ବିବ୍ରତରେ ଦିନଟି କଟିଯାଇଥାଏ, ବହୁତ ବି ହଇରାଣ ହେବାକୁ ପଡ଼ିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମେ 18 ତାରିଖ 2024 ଶନିବାର ଦିନ କେଉଁ ରାଶିମାନଙ୍କର ଶୁଭ ବାର ଆଉ କେଉଁ ରାଶିମାନଙ୍କର ଘାତ ବାର ଅଛି। ଆପଣମାନଙ୍କର ଯଦି ଶୁଭ ଦିନ ଅଛି, ଆପଣମାନେ ଏହି ଦିନ ସବୁ କାର୍ଯ୍ୟ କରିପାରିବେ। ଯଦି ଆପଣଙ୍କର ଘାତ ବାର ଅଛି, ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ 18 ମେ 2024 ଶନିବାର ଦିନର କେଉଁ ରାଶି ପାଇଁ ଭଲ ଆଉ କେଉଁ ରାଶି ପାଇଁ ଘାତ ବାର ଅଛି ଆମେ ଆଲୋଚନା କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ଦର୍ଶକ ବନ୍ଧୁ, ମେ ମାସ 18 ତାରିଖ 2024 ଶନିବାର ଦିନ ବୃଷ 5 ଦିନ ଏବଂ ବୈଶାଖ ମାସର 28 ଦିନ ରହିଛି। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟୋଦୟ ସମୟ ହେଉଛି 5ଟା 13 ମିନିଟ୍ 38 ସେକେଣ୍ଡ। ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା 12 ମିନିଟ୍ 48 ସେକେଣ୍ଡ। ତିଥି ହେଉଛି ବୈଶାଖ ଶୁକ୍ଳ ଦଶମୀ ତିଥି। ତେବେ ଦର୍ଶକ ବନ୍ଧୁ, କେଉଁ ରାଶିର ଚନ୍ଦ୍ରଶୁଦ୍ଧି ରହିଛି? ତେବେ ଦର୍ଶକ ବନ୍ଧୁ, ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିର ଅହୋରାତ୍ରି ଚନ୍ଦ୍ରଶୁଦ୍ଧି ରହିଛି। ତେବେ ଦର୍ଶକ ବନ୍ଧୁ, କେଉଁ ରାଶିର ଘାତ ଚନ୍ଦ୍ର ଅଛି? ବୃଷ ରାଶିର ଘାତ ଚନ୍ଦ୍ର ଅଛି। ଆପଣମାନେ ଟିକେ ସତର୍କତାର ସହିତ ଏଇ ଦିନଟି କାଟନ୍ତୁ। ତେବେ ଦର୍ଶକ ବନ୍ଧୁ, ଘାତବାର କେଉଁ ରାଶିମାନଙ୍କର ଘାତବାର ଅଛି? ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କାହା ସହିତ ବି ଆପଣମାନେ ଝଗଡ଼ା ଝାଣ୍ଟି ଲାଗନ୍ତୁ ନାହିଁ ବା କୌଣସି କଥାକୁ ନେଇ ଯୁକ୍ତିତର୍କ କରନ୍ତୁ ନାହିଁ। ଶୁଭ କାମ କରିବାକୁ ଯଦି ଚାହୁଁଛନ୍ତି, ଏହି ଦିନ କେବେ ବି କରନ୍ତୁ ନାହିଁ ବା କୌଣସି ନୂତନ ଭୂମି ଯଦି କିଣୁଥାନ୍ତି, କିଣନ୍ତୁ ନାହିଁ। କୌଣସି ବି ଶୁଭ କାମ ଆପଣମାନେ କରନ୍ତୁ ନାହିଁ ଓ କାହା ସହିତ ମଧ୍ୟ ଝଗଡ଼ା କରନ୍ତୁ ନାହିଁ। ଆପଣ ଚୁପଚାପ ନୀରବ ରୁହନ୍ତୁ, ସବୁ ସମସ୍ୟା ସମାଧାନ ହେଇଯିବ। ଯେହେତୁ ଆପଣଙ୍କର ଏହି ମେ 18 ତାରିଖ 2024 ଶନିବାର ଦିନ ଆପଣଙ୍କର ଘାତବାର ପଡ଼ୁଛି, ଆପଣମାନେ ସତର୍କତାର ସହିତ ଦିନଟି କାଟନ୍ତୁ। ତେବେ ଦର୍ଶକ ବନ୍ଧୁ, ଶୁଭ ବେଳା ହେଉଛି 10ଟା 5ରୁ, ଦିବା 10ଟା 5ରୁ 12ଟା 9 ମିନିଟ୍ ଏବଂ ଦିବା 2ଟା 58ରୁ 3ଟା 36 ମିନିଟ୍। ତେବେ ରାତ୍ରି ଶୁଭ ବେଳା ହେଉଛି 7ଟା 35ରୁ 7ଟା 40 ଏବଂ ରାତ୍ରି 11ଟାରୁ 21 ଏବଂ 1ରୁ 33। ତେବେ ଦର୍ଶକ ବନ୍ଧୁ, ଶୁଭ କର୍ମ ଅଛି ନା ନାହିଁ ଆପଣମାନେ କେମିତି ଜାଣିବେ? ତେବେ ଦର୍ଶକ ବନ୍ଧୁ, ଯେଉଁ ରାଶିମାନଙ୍କର ଏଇ ଦିନଟି ଶୁଭ ବାର ପଡ଼ୁଛି, ସେଇ ରାଶି ହେଲେ ମେଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିର ହେଉଛି ଶୁଭ ବାର। ଆପଣଙ୍କ ପାଇଁ ଏଇ ବାରଟି ଶୁଭ। ଆପଣମାନେ ଯେକୌଣସି ଯଦି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନୂତନ ଭୂମି କିଣିବାକୁ ଚାହୁଁଛନ୍ତି, ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ। ଆପଣ ଏହି ଦିନରେ ସଫଳତା ପାଇବେ। ଯେହେତୁ ଆପଣଙ୍କର ଶୁଭବାର, ଏଇ ଦିନଟି ଶୁଭବାର ପଡ଼ୁଛି, କୌଣସି ବି କାର୍ଯ୍ୟ ଆପଣମାନଙ୍କର ଆଉ ପ୍ରତିବନ୍ଧକ ଆସିବନି, ସବୁ କାର୍ଯ୍ୟ ଆପଣ ସମ୍ପାଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଯେଉଁ ଘାତବାର ଯେଉଁ ରାଶିମାନଙ୍କର ଅଛି, ବୃଷ, ସିଂହ, କନ୍ୟା, ଏହି ତିନୋଟି ରାଶିମାନଙ୍କୁ ଆପଣମାନଙ୍କୁ ଟିକେ ସତର୍କତା ସହିତ ଅବଲମ୍ବନ କରିବାକୁ ଏଇ ଦିନଟି ପଡ଼ିବ। ଆପଣ କାହାକୁ ବି କିଛି କୁହନ୍ତୁ ନାହିଁ ଏବଂ ଆପଣ ସ୍ନାନ କରିସାରିବା ପରେ ମଥାରେ ଟିକେ ଚନ୍ଦନ ଲଗାନ୍ତୁ, ଆପଣଙ୍କର ଦିନଟି ଭଲରେ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଭ କର୍ମ ଏଇ ଦିନରେ କରିପାରିବେ ନାହିଁ। ଶୁଭ କର୍ମ ମାନେ ଆପଣ କୌଣସି ଯଦି ପୂଜା ପାଠ କରିବାକୁ ଚାହୁଁଛନ୍ତି ବା ଘର ପ୍ରତିଷ୍ଠା ବା କୌଣସି ପୂଜା ଯଦି କରିବାକୁ ଚାହୁଁଛନ୍ତି, ଆପଣ ଏହି ଦିନରେ କରିପାରିବେ ନା ନାହିଁ, ସେଇଟା ଆପଣମାନେ ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି ଅସ୍ତ ହେଉଛନ୍ତି, ଶୁକ୍ର ଅସ୍ତ ହେଉଛନ୍ତି, ବାର ଦୋଷ ଓ ବୃଷ୍ଟି ହେତୁ ଶୁଭ କର୍ମ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ମେ 18 ତାରିଖ 2024 ଶନିବାର ଦିନ ଶୁଭ କର୍ମ ନିଷିଦ୍ଧ କରାଯାଇଛି। ଆପଣମାନେ କୌଣସି ଯଦି ପୂଜା ପାଠ କରିବାକୁ ଚାହୁଁଛନ୍ତି ବା କୌଣସି ଭୂମି ପୂଜା ବା ଯେକୌଣସି ପୂଜା ପାଠ ଯଦି କରିବାକୁ ଚାହୁଁଛନ୍ତି, ଏହି ଦିନ ଆପଣମାନେ କରନ୍ତୁ ନାହିଁ, ଯେହେତୁ ଏହି ଶୁଭ କର୍ମ ଏହି ଦିନରେ ନିଷିଦ୍ଧ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଯେ ମେ 18 2024 ଶନିବାର ଦିନ ଆପଣଙ୍କର ଦିନଟି କେମିତି କଟିବ ବା କେଉଁ ରାଶିର ଭଲ ବାର ରହିଛି ଓ କେଉଁ ରାଶିର ଘାତ ବାର ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।